ଥାନା ଥର୍ଡ ଡିଗ୍ରୀ। ଦିବ୍ୟାଙ୍ଗଙ୍କୁ ମାରିଦେଲା ପୋଲିସ। ମୃତକଙ୍କ ପତ୍ନୀ ଆଣିଲେ ଅଭିଯୋଗ, କିଏ ସେ ଯୁବ ଆଇପିଏସ୍ ଅଫିସର। ବାରଙ୍ଗରେ ଥମିନି, କବିସୂର୍ଯ୍ୟନଗରରେ ନିଆଁ। ଥାନାରେ ଥର୍ଡ ଡିଗ୍ରୀ ମାମଲା ନ ଥମୁଣୁ ପୁଣି ଗୋଟିଏ ଥର୍ଡ ଡିଗ୍ରୀ। ଅଭିଯୋଗ ଅନୁସାରେ ଥାନା ଭିତରେ ପିଟିଲେ, ଗରମ ପାଣି ପକାଇଲେ, ମରିଚ ଗୁଣ୍ଡ ଦେହରେ ବୋଳିଲେ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଗଞ୍ଜାମର କବିସୂର୍ଯ୍ୟନଗର ପୋଲିସ ନାଁରେ। ନିଜ ଉପରୁ ଦୋଷ ଛଡ଼ାଇବାକୁ ପରିବାର ଲୋକଙ୍କୁ ଧମକାଇ ଲିଖିତ ରଖିଲେ। ଥର୍ଡ ଡିଗ୍ରୀ ଏମିତି ହୋଇଥିଲା ଯେ ଶେଷରେ ଦିବ୍ୟାଙ୍ଗ ଯୁବକଙ୍କର ମୃତ୍ୟୁ ହେଲା। ମୃତ ଦିବ୍ୟାଙ୍ଗ ଯୁବକ ହେଲେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସୁବୁଳିଆ ଗାଁର ସୁଶାନ୍ତ କୁମାର ସାହୁ। ସୂଚନା ଅନୁସାରେ ସୁଶାନ୍ତ ସାହୁ ଏକ ପଥର ଖାଦନରେ କାମ କରୁଥିଲେ। ସେଠାରେ ତାଙ୍କର କିଛି ଝଗଡ଼ା ହୋଇଥିଲା। ଗତ 25 ତାରିଖରେ ଏହି ଘଟଣାରେ କବିସୂର୍ଯ୍ୟନଗର ପୋଲିସ ସୁଶାନ୍ତଙ୍କୁ ଉଠାଇ ଆଣିଥିଲା। ହେଲେ ସୁଶାନ୍ତଙ୍କୁ ଗତ 25 ତାରିଖରୁ 31 ତାରିଖ ଯାଏଁ ଥାନାରେ ଅଟକ ରଖିଥିଲେ। ଅଭିଯୋଗ ଅନୁସାରେ ତଦନ୍ତ ଆଳରେ ନିସ୍ତୁକ ମାଡ଼ ମାରିଥିଲେ। ପୋଲିସ ସୁଶାନ୍ତଙ୍କ ବାପା, ସାନ ଭାଇକୁ ଡାକି ଆଣି ଖାଲି କାଗଜରେ ଦସ୍ତଖତ କରିନେଇଥିଲା। ଏଥିସହ 31 ତାରିଖ ସକାଳୁ ପୋଲିସ ଆଣିଥିଲା। ସେହିଦିନ ସନ୍ଧ୍ୟାରେ ଛାଡ଼ିଲା ବେଳକୁ ଲେଖିବାକୁ ସୁଶାନ୍ତଙ୍କ ବାପା ଭାଇଙ୍କୁ ଧମକାଇଥିଲା। ପରିବାର ଲୋକଙ୍କୁ ହସ୍ତାନ୍ତର ବେଳେ ସୁଶାନ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିଲା। ତାଙ୍କୁ ଚିକିତ୍ସା ପାଇଁ ପ୍ରଥମେ ଆସିକା, ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ।
ମୋ ସ୍ୱାମୀ ଜଣେ ଲେବର କାମ କରୁଥିଲେ। ତାଙ୍କେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଥିଲେ। ଲେବର କାମ କରି ଯାଇଥିଲେ ତ ସେଇଠି କିଛିଟା ପାଟିତୁଣ୍ଡ ହେଇଥାଇପାରେ। ମୋ ସ୍ୱାମୀକୁ ଘରୁ ଆସି ସୋମବାର 25 ତାରିଖ 11ଟା ଠିକି ଯାଇ ଘରୁ ଆଣିଲେ। ମୋ ସ୍ୱାମୀକୁ ଆଣି ଏଇଠି ନିର୍ଯାତନା ଦେଇ 7 ଦିନ କାଳ ରଖି ମୁଁ 7 ଦିନ ପରେ ମୋ ସ୍ୱାମୀକୁ ମୋତେ ଫେରେଇଲେ। ବାଡ଼େଇ ବାଡ଼େଇ ଗୋଡ଼ରେ ଫୋଟକା କରିଥିଲେ, ଗରମ ପାଣି ଛାଟିଥିଲେ, ମରିଚ ଗୁଣ୍ଡ ବୋଳିଥିଲେ। ଏପରି ନିର୍ଯାତନା ଦେଇକି ସ୍ୱାମୀକୁ ବହୁତ ହତାଦର କରିଥିଲେ। ଯେତେ ମୋ ହାତକୁ ଦେଲେ କି ମୋ ସ୍ୱାମୀ ଅବସ୍ଥାରେ ହିଁ ନଥିଲେ। ମୋ ସ୍ୱାମୀର ଅବସ୍ଥା ବହୁତ ଗୁରୁତର ଥିବା ଯୋଗୁରୁ ହସ୍ପିଟାଲକୁ ଦେଖିବାକୁ ନିଆ ହେଇଥିଲା। ସେଇଠି ମୋ ସ୍ୱାମୀ ଦେହାନ୍ତ କରିଛନ୍ତି। ହଁ, ଉଠି ଯାଇଛି। ଯଦି ବର୍ଦ୍ଦି ପିନ୍ଧି ଆପଣ ତ ଲୋକକୁ ନ୍ୟାୟ ଦେବାକୁ ବସିଛନ୍ତି, ତମେ ତ ଲୋକକୁ ନ୍ୟାୟ ଦେବା ବଦଳରେ ତମ ଅନ୍ୟାୟରେ। ଆଜି ମୋର ଛୋଟ ଛୋଟ ପିଲା ଦୁଇଟାକୁ ଧରିକିରି ମୁଁ କୋଉଠିକି ଯିବି ଆଜ୍ଞା? ମୋର ତ କେହି ନାହାନ୍ତି।
ମୋ ଭାଇଙ୍କୁ 25 ତାରିଖ ଦିନ ତାଙ୍କେ ଥାନାରୁ ନେଇଥିଲେ ପଚରାଉଚରା କରିବା ପାଇଁ ବୋଲି। ସେ 31 ତାରିଖ ସୁଦ୍ଧା ଯାଏଁ ବୋଲି ଥାନାକୁ ଫରୱାର୍ଡ଼ କରିନଥିଲେ। ତ ଆମେ 30 ତାରିଖ ଦିନ ବାପା ଯାଇଥିଲେ ପଚାରିବା ପାଇଁ, ତାଙ୍କୁ ସେ ଏପଟ ସେପଟ କହିକି ରିଟର୍ଣ୍ଣ କରିଦେଇଥିଲେ। ତାପରେ ଆମକୁ 31 ତାରିଖ ଦିନ ଫୋନ୍ କରିକି କହିଲେ ତୁମ ପିଲାକୁ ନେବ ବୋଲି ଆସ। ତ ଆସ ବୋଲି କହିବାରୁ ଆମେ ସନ୍ଧ୍ୟା 7ଟା ବେଳେ ମୋ ବାପା ଆଉ ମୁଁ ବି ଗଲୁ ଥାନାକୁ ଦେଖିବା ପାଇଁ। ସେତେବେଳେ ମାନେ ମୋ ଭାଇଙ୍କୁ ଦେଖାଇ ନଥିଲେ। ଭାଇଙ୍କୁ ସେତେବେଳେ ନେଇଥିଲେ କବିସୂର୍ଯ୍ୟନଗର ମେଡ଼ିକାଲକୁ। ତ ଆମକୁ କହିଲେ ପିଲାକୁ ଯଦି ନେବାକୁ ଚାହୁଁଛ ବୋଲେ ଅଣ୍ଡରଟେକିଂ ଲେଖିକି ଦିଅ। ଅଣ୍ଡରଟେକିଂ ଲେଖିକି ଦେଲେ ଆମେ ତୁମ ପିଲାକୁ ଛାଡ଼ିବୁ, ନାହିଁ ତ ନାହିଁ। ଏବେ ଯଦି ଅଣ୍ଡରଟେକିଂ ନ ଲେଖିବ ବୋଲେ ତୁମ ପିଲାକୁ ଆମେ କୋର୍ଟ ଫରୱାର୍ଡ଼ କରିବୁ, ଆଉ ତୁମକୁ ବି ଦରକାର, ମୋତେ ବି ଧମକ ଦେଲେ ଯେ ତୁମକୁ ବି କେସ୍ରେ ଇନଭଲ୍ଭ କରିଦେବୁ। ତ କହିବାରୁ ଆମେ ସେଇଟା ଡରିକି ମୁଁ ସେଇଟା ଅଣ୍ଡରଟେକିଂ ନିଜେ ଲେଖିଲି।
ଏହି ଘଟଣାରେ ଦିନ ତମାମ ସୁଶାନ୍ତଙ୍କ ପରିବାର ଲୋକ, ଗାଁ ଲୋକଙ୍କ ପକ୍ଷରୁ ଥାନାରେ ଧାରଣା ଦିଆଯାଇଥିଲା। ଏପଟେ ଏମ୍କେସିଜିରେ ମୃତଦେହ ରହିଥିବା ବେଳେ ଏମ୍କେସିଜି ଫାଣ୍ଡିରେ ସୁଶାନ୍ତଙ୍କ ଭାଇ ଶ୍ରୀକାନ୍ତ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଥିବା ବେଳେ ପୋଲିସ ତାଙ୍କୁ ମଧ୍ୟ ଟାଣି ନେଇଯାଇଥିଲା। ସେପଟେ କବିସୂର୍ଯ୍ୟନଗର ଥାନାରେ ଗଞ୍ଜାମ ଏସ୍ପି ହରିଶ ବିଶି ପ୍ରାଥମିକ ତଦନ୍ତ କରିଛନ୍ତି। ସିସିଟିଭି ଯାଞ୍ଚ କରି ସମସ୍ତ ଅଧିକାରୀଙ୍କ ସମେତ ନୀତିଶ କୁମାର ମିଶ୍ରଙ୍କୁ ତଦନ୍ତ ପରିସର କରିବାକୁ ଦାବି କରିଛନ୍ତି ମୃତକ ସୁଶାନ୍ତଙ୍କ ପତ୍ନୀ। ନୀତିଶ କୁମାର ମିଶ୍ର ହେଉଛନ୍ତି ଜଣେ ଆଇପିଏସ୍ ଅଧିକାରୀ। କବିସୂର୍ଯ୍ୟନଗର ଥାନାରେ ପ୍ରୋବେସନାରୀ ଭାବେ ନିଯୁକ୍ତ ହୋଇଛନ୍ତି। ଜଣେ ଯୁବକଙ୍କୁ 24 ଘଣ୍ଟା ଅଟକ ରଖିବାର ନିୟମ ରହିଛି, କିନ୍ତୁ 7 ଦିନ ରଖାଯିବାର ଅଭିଯୋଗ ହୋଇଛି।
ଅଣ୍ଡରଟେକିଂ ଲେଖିଲୁ ଯେ ତାଙ୍କେ ମୋତେ ସେତେବେଳେ କହିଲେ କି ଆଜି 31 ତାରିଖ ଦିନ ସକାଳରେ ମୁଁ ମାନେ 31 ତାରିଖ ଦିନ ସକାଳରେ ମୋ ଭାଇଙ୍କୁ ଘରୁ ନେଇଛନ୍ତି ଆରେଷ୍ଟ କରିକି, 31 ତାରିଖ ଦିନ ସନ୍ଧ୍ୟାରେ ତାଙ୍କୁ ମାନେ ଆଉଥରେ ରିଟର୍ଣ୍ଣ କରୁଛନ୍ତି ବୋଲି ସେ ସେମିତି ଲେଖିବା ପାଇଁ କହିଲେ। ତାପରେ କହିଲେ ଫଟୋ ଉଠେଇକି ଆମେ ଛାଡ଼ିବୁ, ଫଟୋ ଉଠେଇ ଛାଡ଼ିଲା ପରେ ତମେ ଧରିକି ଯିବ। ସେ ତାପରେ ଆମେ ସେଇଠୁ ଥାନାରୁ ତାକୁ ନେଲା ପରେ ଘରକୁ ନେଲୁ। ଘରକୁ ନେଲା ପରେ ଦେଖିଲୁ ଅବସ୍ଥା ଯେତେବେଳେ ଖରାପ, ଶ୍ୱାସ ଧରି ଗଲି, ଶ୍ୱାସ ସେ ନେଇପାରୁନଥିଲା, କଥା କହିପାରୁନଥିଲା, ହିଚକି ଜୋର ଜୋରରେ ଆଣୁଥିଲା, ଚାଲିପାରୁନଥିଲା, ଦେହ ଯାକ ପୁରା ମାଡ଼ ଚିହ୍ନ, ବ୍ୟାକ୍ ସାଇଡ଼୍ ତାର ଅଧିକା ମାଡ଼ ହେଇଛି। ଆଉ ଯେହେତୁ ସେ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ, ତାର ଗୋଟେ ଗୋଡ଼ ଛାଡ଼ିକି ଆଉ ଗୋଟେ ଲେଫ୍ଟ ସାଇଡ଼୍ ଗୋଡ଼ଟାକୁ ପୁରା ଫଟେଇକି ପିଟିଛନ୍ତି।
ଏହି ଥର୍ଡ ଡିଗ୍ରୀ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଆଇପିଏସ୍ ନୀତିଶ କୁମାର ମିଶ୍ରା ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ବଦଳି ହୋଇଛନ୍ତି। ତିନି ଜଣ ପୋଲିସ କର୍ମଚାରୀ ନିଲମ୍ବିତ ହୋଇଛନ୍ତି। ନିଲମ୍ବିତଙ୍କ ମଧ୍ୟରେ ରହିଛନ୍ତି SI Samir Raut, ASI Baikunthanath Jena, constable Suman Kumar Sahu, home guard Krishnachandra Pradhan.
ଇଏ ଆଲିଗେସନ୍ସ ଆସୁଛି, ସେଇଟା ଏନକ୍ୱାରି ହେବ ଆମର। ମୁଁ ପ୍ରିଲିମିନାରୀ ଏନକ୍ୱାରି କରିକି ରିପୋର୍ଟ ଦେବି। ତାପରେ ଆମର ଷ୍ଟେଟ୍ HRPC ଅଛି, ସେମାନଙ୍କର ବି ଗୋଟେ ତଦନ୍ତ ହେବ। ସେଥିରେ କିଏ କିଏ ଇନଭଲ୍ଭ ରହିବ, ସମସ୍ତଙ୍କର ଏଗେନଷ୍ଟ ବି ଆକ୍ସନ୍ ହେବ। ଆଉ ତାପରେ ବି ସବୁ ଆଙ୍ଗେଲ, ମାନେ ବହୁତ ଆଙ୍ଗେଲ ଅଛି, ସବୁ ଆଙ୍ଗେଲରେ ଆମେ ତଦନ୍ତ କରିବୁ, ଏନକ୍ୱାରି କରିବୁ। ଆମର 24 ଆୱାର୍ସ ଟୁ ଅଧିକ ଆମେ ରଖିପାରିବୁନି। କ'ଣ ପାଇଁ ରଖାହେଇଛି, କେମିତି ରଖାହେଲା, ସବୁ ଜିନିଷଟାରେ ମୁଁ ମାନେ ଏନକ୍ୱାରି କରିବି। କରନ୍ତୁ, ତାର ଭମିଟିଂ ଥିଲା ଆଉ ତାପରେ ତାକୁ ମାନେ କିଛି ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ୍ ଥିଲା, ସେଇଟା ପାଇଁ ତାକୁ ହସ୍ପିଟାଲ ନିଆଯାଇଥିଲା। ତ ତାପରେ ସାର୍ ଡାକ୍ତର ବି ତାକୁ କହିଛି ତାଙ୍କ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି। ସେ ନିଜେ ବି କହିଥିଲା ସେଇଟା ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି କରିକି। ସେ ସବୁ କ'ଣ କ'ଣ ଅଛି, ସବୁ ଜିନିଷଟାକୁ ଆମେ ଏନକ୍ୱାରି କରିବା। ଆମର ପୋଲିସ ପକ୍ଷରୁ କିଛି ଭୁଲ ହେଲେ ତ ନିହାତି ସେମାନେ ଆକ୍ସନ୍ ହେବା।
ଏବେ ଦେଖିବାକୁ ବାକି ରହିଲା ଗଞ୍ଜାମ ଏସ୍ପି ହରିଶ ବିସି ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ଗଣେଶ ଡାକୁଆ, ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।